ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ତାହା ଏସେ ଉପରେ ପର୍ଯ୍ୟବେସିତ। ଓଡ଼ିଆ ଏସେର ଟପିକ୍ ହେଉଛି ପରିବେଶ ସୁରକ୍ଷା। ଚାଲନ୍ତୁ ଜାଣିବା ଆଜିର ପରିବେଶ ସୁରକ୍ଷା ରଚନା କ'ଣ। ପ୍ରଥମେ ଉପକ୍ରମ। ପରିବେଶ ସୁରକ୍ଷା ଉପକ୍ରମ ହେଉଛି, ପରିବେଶ ସୁରକ୍ଷା ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ଏକ ଆହ୍ୱାନ। ଏହି ପରିବେଶ ହିଁ ମଣିଷର ମନ ଓ ପ୍ରାଣରେ ଭରିଦିଏ ଆନନ୍ଦ ଓ ଉଲ୍ଲାସ। ଆମର ଚତୁଃପାର୍ଶ୍ୱରେ ଥିବା ଜଳ, ସ୍ଥଳ, ବାୟୁମଣ୍ଡଳକୁ ନେଇ ଆମର ପରିବେଶ ଗଢ଼ା। ପରିବେଶକୁ ସୁରକ୍ଷାର ବଳୟ ଭିତରେ ରଖିବାକୁ ଗଲେ ଚାଲିଚଳନ, ବସବାସ, ଚଲାବୁଲା ଓ କାମ କରୁଥିବା ଅବସ୍ଥାରେ ଜଳ, ସ୍ଥଳ, ବାୟୁକୁ ପରିଚ୍ଛନ୍ନ ରଖିବା ଆବଶ୍ୟକ। ଉପକ୍ରମ ଶେଷ ହେଲା। ତାପରେ ଲେଖା ହେବ ପରିବେଶ ଦୂଷିତ ହୁଏ କିପରି। ପରିବେଶ ଦୂଷିତ ହୁଏ କିପରି? ଆମେ ଯେଉଁ ଘରେ ବସବାସ କରୁ ସେ ଘର ବିଭିନ୍ନ କାରଣରୁ ଅସ୍ୱାସ୍ଥ୍ୟକର ହୋଇଯାଏ। ଘରେ ଅନାବଶ୍ୟକ ଅଦରକାରୀ ଜିନିଷ ରହିଲେ, ଘରେ ରଖିଥିବା ଜିନିଷପତ୍ରକୁ ଠିକ୍ ଭାବରେ ସଜାଡ଼ି ନ ରଖିଲେ, କାନ୍ଥ ଓ ଚଟାଣକୁ ନିୟମିତ ପରିଷ୍କାର ନ କଲେ ଘରର ପରିବେଶ ଦୂଷିତ ହୁଏ। ପୋଖରୀ ଗାଡ଼ିଆରେ ଥିବା ଦଳ ଓ ଆବର୍ଜନାକୁ ସଫା ନ ରଖିଲେ, ଘର ନିକଟରେ ଥିବା ଖାଲଖମାରେ ପଚା ପାଣି ରହିଲେ ଓ ଘର ପାଖରେ ବଣବୁଦା, ଗାଈ ଗୁହାଳ ଆବର୍ଜନା ରହିଲେ ପରିବେଶ ଦୂଷିତ ହୁଏ। ଘର ନିକଟରେ ରହୁଥିବା ଜଳାଶୟର ଜଳରେ ଗାଈଗୋରୁ ଗାଧୋଇଲେ, ଅଳିଆ ଆବର୍ଜନାକୁ ଜଳାଶୟରେ ଫିଙ୍ଗିଲେ ଓ ଅଳିଆ ଆବର୍ଜନା ଜମି ରହିଲେ ତଥା ଜୀବଜନ୍ତୁଙ୍କ ଶବ ଜଳରେ ପଡ଼ି ରହିଲେ ପରିବେଶ ଦୂଷିତ ହୁଏ। କଳକାରଖାନାରୁ ବାହାରୁଥିବା ଗ୍ୟାସ୍, ଧୂଆଁ ବାୟୁମଣ୍ଡଳରେ ମିଶିଲେ ପରିବେଶ ଦୂଷିତ ହୁଏ। ଏହାଛଡ଼ା କୃଷି କ୍ଷେତ୍ରରେ କୀଟନାଶକ ଔଷଧର ପ୍ରୟୋଗ, ସମୁଦ୍ରରେ ଆଣବିକ ଅସ୍ତ୍ରଶସ୍ତ୍ର ଗୁଡ଼ିକର ପରୀକ୍ଷା ପରିବେଶକୁ ପ୍ରଦୂଷିତ କରିଥାଏ। ବେଳେବେଳେ ଅମ୍ଳ ବର୍ଷା ମଧ୍ୟ ପରିବେଶକୁ ଦୂଷିତ କରେ। ବାଣ ଫୁଟିବା, ମାଇକ୍ ବାଜିବା ମଧ୍ୟ ଶବ୍ଦ ପ୍ରଦୂଷଣ କରିଥାଏ। ବାଣରୁ ନିର୍ଗତ ଗ୍ୟାସ୍ ମଣିଷ ଦେହରେ ପ୍ରବେଶ କରି ରୋଗ ସୃଷ୍ଟି କରିବା ସହିତ ମଣିଷକୁ ମୃତ୍ୟୁମୁଖକୁ ଟାଣି ନିଅନ୍ତି। ଏତିକି ସରିଲା ପରିବେଶ ଦୂଷିତ ହୁଏ କିପରି। ତାପରେ ଗୋଟେ ପାରା ଲେଖିବେ, ଯାହାର ଟାଇଟେଲ୍ ରହିବ ପ୍ରତିକାର। ଆପଣଙ୍କୁ ଏଇ ଏସେଟା କେମିତି ଲେଖିବାକୁ ହେବ ତା'ର ଷ୍ଟ୍ରକ୍ଚର୍ ତଳେ ଲିଙ୍କ୍ ଅଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ PDF download କରିନିଅନ୍ତୁ। ସେଥିରେ ଦେଖିବେ ପରିବେଶ ସୁରକ୍ଷା ରଚନା କିପରି ଲେଖା ହେଇଛି। ସେଇ ଢଙ୍ଗରେ ଆପଣମାନେ ପରିବେଶ ସୁରକ୍ଷା ଏସେ ଇନ୍ ଓଡ଼ିଆକୁ ଲେଖିପାରିବେ। ତେବେ ପ୍ରତିକାର, ପରିବେଶକୁ ସୁରକ୍ଷା କରିବାକୁ ହେଲେ ପ୍ରଥମେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ କୀଟନାଶକ ଔଷଧର ବ୍ୟବହାର କମେଇବାକୁ ପଡ଼ିବ। ସମୁଦ୍ରରେ ଆଣବିକ ପରୀକ୍ଷାକୁ ବନ୍ଦ କରିବାକୁ ପଡ଼ିବ। ସାମାଜିକ ବନୀକରଣ, ସବୁଜ ବଳୟ ସୃଷ୍ଟି ହିଁ ଏହାର ପ୍ରଧାନ ପ୍ରତିକାରର ପନ୍ଥା ଅଟେ। କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସକୁ ରାସାୟନିକ ପ୍ରକ୍ରିୟାରେ ବିଶୋଧନ କରି ବାହାରକୁ ଛାଡ଼ିବା ଉଚିତ। ତାପରେ ଶେଷ କଥା। ଶେଷ କଥା ଆଉ ଗୋଟେ ପାରା ହେବ। ସେତେବେଳେ ଶେଷ କଥା ଲେଖା ହେବ ଟାଇଟେଲଟା, ତା ତଳେ ଲେଖା ହେବ, ଶାନ୍ତ ଓ ସରଳ ପରିବେଶରେ ରହିବାକୁ ହେଲେ ସମସ୍ତେ ସଚେତନ ହେବାକୁ ପଡ଼ିବ। ଏହା ଫଳରେ ଆମର ଏହି ପରିବେଶରେ ସୁସ୍ଥ ଜନମାନସ ମୁଣ୍ଡ ଟେକି ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କ ମନରେ ଏକାଗ୍ରତା ଓ ମମତାର ବନ୍ଧନ ସୃଷ୍ଟି ହେଲେ ଅଶାନ୍ତ ପରିବେଶରେ ଶାନ୍ତ ବାତାବରଣ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆଜିର ପରିବେଶ ସୁରକ୍ଷା ରଚନା ଏତିକି। ଆପଣମାନେ ନିମ୍ନରେ ଥିବା ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ ଆମ ଅଫିସିଆଲ୍ ୱେବସାଇଟ୍, ଯାହାର ନାଁ ହେଉଛି ଡାର୍କ ଓଡ଼ିଶା ବ୍ଲଗସ୍ପଟ୍। ତା'ର ଅଫିସିଆଲ୍ ଲିଙ୍କ୍କୁ ଆପଣ ଯାଇ PDFକୁ, ପରିବେଶ ସୁରକ୍ଷା ରଚନା PDFକୁ ଡାଉନଲୋଡ଼୍ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଆପଣଙ୍କୁ କହି ରଖୁଛୁ, ଏଇ ପରିବେଶ ସୁରକ୍ଷା ରଚନାଟି ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁକା ପ୍ରଯୁଜ୍ୟ ଅଟେ। ଅଷ୍ଟମ, ନବମ, ଦଶମଙ୍କ ପାଇଁ ଏଇ ପରିବେଶ ସୁରକ୍ଷା ରଚନାଟି ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯଦି ଆପଣ ନଲେଜ ପାଇଁକା ପଢ଼ିବାକୁ ଚାହୁଁଛନ୍ତି, ତେବେ ପଢ଼ିପାରନ୍ତି, କୌଣସି ଅସୁବିଧା ନାହିଁ। ତେବେ ଆଜିର ଭିଡ଼ିଓଟି ଏତିକିରେ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।